ବାଣପୁର ପୋଲିସ ପକ୍ଷରୁ ରବିବାର ରାତିରେ ଆସନ୍ତା ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବେ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଣପୁର ଥାନାଠାରୁ ମୁଖ୍ୟ ବଜାର ଦେଇ ପଲଟଣ ପଡ଼ିଆ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ମାର୍ଚ୍ଚରେ ଆସନ୍ତା ସାଧାରଣ ନିର୍ବାଚନକୁ ନିର୍ଭୟ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ନିମନ୍ତେ ଜନସଚେତନତା କରାଯାଇଛି। ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଅବିନାଶ କୁମାରଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଅଧୀକ୍ଷକ, 4 ଜଣ ଉପ ଅଧୀକ୍ଷକଙ୍କ ସମେତ ବାଣପୁର ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା, ବାଲୁଙ୍ଗା ଥାନା ଅଧିକାରୀ ଜୟକୃଷ୍ଣ ପରିଡ଼ାଙ୍କ ସମେତ 6 ଜଣ ଆରକ୍ଷୀ ନିରୀକ୍ଷକ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଆଉ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ଆପଣ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସରେ ଯେ 791 ବୁଥ୍ ଅଛି, ତା ଭିତରେ ଆମର ସବୁ ଜିଲ୍ଲା ଭିତରେ ଯେତିକି ସବୁ ଜାଗା କ୍ରିଟିକାଲ ବୁଥ୍ ଅଛି, ସବୁ ଜାଗା ଫ୍ଲାଗ ମାର୍ଚ୍ଚ କରାଯାଉଛି। ପର୍ପସ୍ ଅଛି କି କେମିତି ଆମର ସମସ୍ତ ଯେ ଭୋଟର ମାନେ ଅଛନ୍ତି, ନିର୍ଭୀକ ହେଇକି ଭୋଟ ଦିଅନ୍ତୁ और ଆମର ଯେ ଆମ ଚୁନାव ଅଛି, ସେ ଭିତରେ ସାମିଲ ହୁଅନ୍ତୁ।
ସେ ଜିଲ୍ଲା ଭିତରେ କେଉଁଠି କେଉଁଠି ଆପଣଙ୍କର ଫ୍ଲାଗ ମାର୍ଚ୍ଚ କରୁଛେ, ଯେଉଁ ସଚେତନ କରାଯାଉଛି?
ଆମର ଜିଲ୍ଲା ଭିତରେ ଯେ 12ଟା ପୋଲିସ ଷ୍ଟେସନ ଅଛି, ସେ ସବୁ ପୋଲିସ ଷ୍ଟେସନ ଭିତରେ ଯେ ଟୋଟାଲ 153 ଆମର କ୍ରିଟିକାଲ ବୁଥ୍ ଅଛି, ସବୁ କ୍ରିଟିକାଲ ବୁଥ୍।
କ'ଣ ସଚେତନ ହେଉଛି?
ପରେ ଗମ୍ଭୀରମୁଣ୍ଡ ବଜାରରେ ମଧ୍ୟ ଏହି ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଏହି ଫ୍ଲାଗ ମାର୍ଚ୍ଚ ହେଉଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ଏବଂ ନାଚୁଣୀ ଥାନା ଅନ୍ତର୍ଗତ 16ଟି ସମ୍ବେଦନଶୀଳ ଏବଂ 2ଟି ଅତି ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ ଏପରି ମାର୍ଚ୍ଚ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଅବିନାଶ କୁମାର ସୂଚନା ଦେଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।